ଓଡ଼ିଶାର ଇତିହାସରେ ଏ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ସରକାରରେ ଏହା ଚାଲିଛି। ଯେଉଁ ଜାଗାରେ ଦେଖିଲେ ଖାଲି ଅଣ୍ଡା ମାଡ଼, ଯେଉଁ ଜାଗାରେ ଦେଖିଲେ ଅଣ୍ଡା, ସବୁଦିନ ସଣ୍ଡେ ହଉ ମଣ୍ଡେ ଅଣ୍ଡା ଖାଅ ଯେମିତି କୁହନ୍ତି, ସବୁଦିନ ମନ୍ତ୍ରୀମାନଙ୍କର ଗାଡ଼ି ଅଣ୍ଡା ଖାଉଛି। ତାପରେ ବି ଯଦି ସରକାର ଚେତିବ ନାହିଁ, କୁମ୍ଭକର୍ଣ୍ଣ ଭଳିଆ ଶୋଇଥିବ ବା ଇଏ ସରକାର ଯେଉଁ ଭଳି ଭାବରେ ନିଜକୁ ଯେଉଁ ଅନ୍ଧ ହୋଇଯାଇଛି, ଦୁଷ୍ଟ ରାଷ୍ଟ୍ର ହେଇଯାଇଛି, ମୁଁ ଭାବୁଛି ସରକାରକୁ ବୋଧେ ଦିଶୁନାହିଁ। ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ଗାଁରେ ଆଜି ସ୍ଥିତି ଯାହା ଅଛି, ଲୋକମାନେ ଏ ସରକାରକୁ ଅନଉନାହାନ୍ତି। ତାଙ୍କର ଏତେ ରୋଷ ଅଛି, ମନରେ ଏତେ କ୍ରୋଧ ଅଛି, ସେମାନେ ଅଣ୍ଡା ଦ୍ୱାରା ସୁଝାଉଛନ୍ତି ମାନ୍ୟବର ମନ୍ତ୍ରୀମାନଙ୍କୁ ମାରିକରି। ଏବେ ବି ଯଦି ମମିତା ମେହେରକୁ ସରକାର ନ୍ୟାୟ ଦେବେ ନାହିଁ ଏବଂ ଘଣ୍ଟ ଘୋଡ଼େଇବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କୁ ଲୋକମାନେ ଏକା ଗାଦିରୁ ତଡ଼ିଦେବେ।